ଜୁହାର, ମୋର୍ ଚ୍ୟାନେଲ୍ ବରଗଡ଼ିଆ ଛୁଆରେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ସକାଳ ପାଇଲେ कार्तिक ପୂର୍ଣ୍ଣିମା ହେବା, ଲେକିନ୍ କାଲି ଚନ୍ଦ୍ରଗ୍ରହଣ ବି ପଡ଼ି ଯାଉଛେ। ହେଥିର୍ ଲାଗି କାଲି ସକାଲୁ कार्तिक ପୂର୍ଣ୍ଣିମା ଯେନ୍ ଆମେ ଡଙ୍ଗା ଉଲାମା, ସେଟା ଆମର୍ ଟାଇମ୍ ହେଇଛେ ରାତି 2 ବଜେନୁ ସକାଲେ 5:38 ତକ୍। ତାରୁ ସକାଲର୍ 5:54ରୁ ଆମର୍ ଦେବନୀତି ସବୁ ମନାଏ। ପାକ୍ ତ୍ୟାଗଟା ସକାଲର୍ 8:29ନୁ ସନ୍ଧ୍ୟାର 6:19 ତକ୍ ହେବା। ତାରୁ ଚନ୍ଦ୍ରଗ୍ରହଣ ଯେନ୍ ଷ୍ଟାର୍ଟଟା ହେବା, ସେଟା ଦ୍ୱିପହରର୍ 2:38 ନୁ ହେବା। ଆରୁ ଆମେ ଚନ୍ଦ୍ରଗ୍ରହଣଟା 5:11ରେ ଦେଖିପାର୍ମା। ତାରୁ ଆମର୍ ଚନ୍ଦ୍ରଗ୍ରହଣଟା ଯେନ୍ ହେଉଥିବା, ସେଟା 6:18ରେ ସରବା। ଚନ୍ଦ୍ରଗ୍ରହଣ ହେଲା ଭିତରେ ବହୁତଟେ ଜିନିଷ୍ର ମନା କରାହେଇଥିସି, ଯେନ୍ତାକି ଆମର୍ ପୂଜା ପାଠନୁ ନେଇକରି ଖାନା ପିନା ବି ସାମିଲ ହେ। ପୂଜା ପାଠ ବିଷୟରେ ତ ମୁଇଁ ଆଗରୁ କହିସାରିଲିନ, ଏବେ ଖାନା ପିନା ବିଷୟରେ ଟିକେ କହବାର୍ ଲାଗି ଯାଉଛେଁ। ସକାଲେ ଖାନା ପିନାଟା ଆମେ ଯଦି କରବାର୍ ଲାଗି ଚାହେମା ବୋଲେ ଫାର୍ଷ୍ଟ ଜିନିଷଟା ଆମେ ଦହି ଚୁଡ଼ା ଖାଇପାର୍ମା। ସେକେଣ୍ଡରେ ଯଦି ଖାଇବାର୍ ଲାଗି ଚାହେମା ବୋଲେ ଫଲମୂଲ ଖାଇପାର୍ମା। ଥାର୍ଡ଼ରେ କେତେ ପ୍ରକାର ଯେନ୍ ଡ୍ରାଏ ଫ୍ରୁଟ୍ସ ମିଲୁଛେ ମାର୍କେଟରେ, ଯେନ୍ତାକି କାଜୁ, ପିସ୍ତା, ବାଦାମ, ହେଟା ମାନେ ଖାଇପାର୍ମା। 4 ନମ୍ବରରେ ଆମେ କେନ୍ସି ବି ଜୁସ୍ ଯଦି ପିଇବାର୍ ଲାଗି ଚାହେମା ବୋଲେ ପିଇ ପାର୍ମା। ଆରୁ ଦିନ ଭର୍ନେ ନିଜର୍ ପାନିର ଲେଭେଲ୍ ଯେନ୍ ଆମର୍ ବଡ଼ିରେ ଥିସି, ସେଟା ବି ମେଣ୍ଟେନ୍ କରବାର୍ ଜରୁରୀ ଏ। ସେଥିର୍ଲାଗି ଆମକୁ 5ରୁ 6 ଗ୍ଲାସ୍ ପାଏନ୍ ପିଇବାକେ ପଡ଼ବା ଦିନ ଭରେ। ଯଦି ମୋର୍ ଇନଫର୍ମେସନ୍ ସବୁ ଯଦି ଭଲ୍ ଲାଗିଥିବା ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଲାଇକ୍ କରି କରି ମୋତେ ଉତ୍ସାହିତ କରୁନ୍।